ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାର ଚଉପଦୀ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାର୍ଷ୍ଟ ସେମିଷ୍ଟାରର ଦ୍ୱିତୀୟ ପତ୍ର ୟୁନିଟ୍ 4ରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୀତି ପରମ୍ପରା ସମ୍ପର୍କରେ ଜାଣିବା। ଯେହେତୁ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା କୁହାଯାଉଛି, ତ ପ୍ରଥମେ ଆମେ ଗୀତି ପରମ୍ପରା ସମ୍ପର୍କରେ ଆଲୋଚନା କରିବା, ତାପରେ ଆମେ ଚଉପଦୀ ସମ୍ପର୍କରେ ଆଲୋଚନା କରିବା। ତ ଗୀତି କବିତା ହେଉଛି କବିର ବ୍ୟକ୍ତିଗତ ଅନୁଭୂତିର ସଂକ୍ଷିପ୍ତ ଅଭିବୃଦ୍ଧି ଓ ଏହା ଅନ୍ତର୍ମୁଖୀନତାକୁ ଆଶ୍ରୟ କରି ରଚିତ ହୋଇଥାଏ। ଭାରତ ସାହିତ୍ୟ ତତ୍ତ୍ୱ ଏହାକୁ ଖଣ୍ଡିତ ଭାବନାର ସଙ୍ଗୀତମୟ ମୂର୍ତ୍ତ ପ୍ରକାଶ ଅଥବା ଏକ ରସର ସମଗ୍ର ଭାବନା ଭାବରେ ବିବେଚନା କରିଛି। ସମବିଶ୍ୱାସ ଓ ଶୃଙ୍ଖଳାବଦ୍ଧ ଚିନ୍ତନ ଦ୍ୱାରା ମାନସିକ ସ୍ତରର ବିଚାରବୋଧ ଓ ଯୁକ୍ତିନିଷ୍ଠ ସ୍ତରରୁ ଏହା ହୃଦୟର କୋମଳ ପ୍ରଦେଶରୁ ଝରି ଆସିଛି। ପ୍ରକାଶନ ଚାତୁରୀ ଓ ଭାବବସ୍ତୁକୁ ନେଇ ଏହାକୁ ଏହାର ଭିତ୍ତିମୟତା, ମନ୍ମୟତା, ସ୍ୱତଃସ୍ଫୂର୍ତ୍ତତା ଓ ସଂକ୍ଷିପ୍ତତା ଇତ୍ୟାଦିକୁ ଆମେ ଲକ୍ଷ୍ୟ କରିପାରିବା। ଅର୍ଥାତ୍ ଗୀତି କବିତା ହେଉଛି ବ୍ୟକ୍ତିଗତ ଅନୁଭୂତି ବା ବ୍ୟକ୍ତିର ଅନୁଭବରୁ ଯାହା ସୃଷ୍ଟି ହୋଇଥାଏ, ତା ସଂକ୍ଷିପ୍ତ ଅଭିବୃଦ୍ଧି ବା ଅନ୍ତର୍ମୁଖୀନତାକୁ ଆଶ୍ରୟ କରି ରଚିତ ହୋଇଥାଏ। ତ ଗୀତି କବିତାରେ ଘଟଣା, ଭାବ ଓ ପ୍ରସଙ୍ଗ ଅପେକ୍ଷା ଭାବାବେଗ ବା ଖଣ୍ଡିତ ଭାବନାର ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ଏହାର ବିଷୟବସ୍ତୁ ହୋଇଥାଏ। କବିର ହୃଦୟାନୁଭୂତି, ହୃଦୟରେ ଯାହା ଅନୁଭୂତ ହୋଇଥାଏ, ତା ଗୀତିମୟୀ ପ୍ରକାଶନ ଦ୍ୱାରା ହୃଦୟଗ୍ରାହୀ ହେବା ସଙ୍ଗେ ସଙ୍ଗେ ଏହା ଅଧିକ ଭାବଗ୍ରାହୀ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥାଏ। ଏହା ମନୁଷ୍ୟର ବିଷଣ୍ଣତାକୁ କୋମଳ ଓ ଆବେଗିକ ମାଧୁର୍ଯ୍ୟ ପ୍ରଦାନ କରିବା ସହିତ ସାନ୍ତ୍ୱନା ଆଣି ଦେଇଥାଏ। ପାଠକକୁ କଳାତ୍ମକ ସୂତ୍ରରେ ତାର ଐତିହ୍ୟ ଓ ସଂସ୍କୃତି ସଂସ୍କାର ସହିତ ସଂଯୋଗ କରିଥାଏ। ଅର୍ଥାତ୍ ପାଠକକୁ ଐତିହ୍ୟ ଓ ସଂସ୍କୃତି ସହିତ ବାନ୍ଧି ରଖିଥାଏ। ଏଥିରେ କବିର ମାନସିକ ଆବେଗ ଅପେକ୍ଷା କବି ସତ୍ତାର ହୃଦୟାନୁଭୂତି ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇ ପାଠକକୁ ଅତୀନ୍ଦ୍ରିୟ ପ୍ରଦେଶରେ ବିଲୀନ କରି ଦେଇଥାଏ। ଅର୍ଥାତ୍ କବି ସତ୍ତାର ହୃଦୟାନୁଭୂତି ସମସ୍ତ ପାଠକମାନଙ୍କ ପାଇଁ ଆନନ୍ଦ ଆଣି ଦେଇଥାଏ। ତ ରୀତିଯୁଗୀୟ କାବ୍ୟକାରମାନେ ଲୋକ ସଂସ୍କୃତି ଓ ଲୋକମାନସରେ ପ୍ରଚଳିତ ଅନେକ ଗୀତି ରୂପକୁ ଅନୁକରଣ କରିଛନ୍ତି। ଏସବୁ ସତ୍ତ୍ୱେ ଚଉତିଶା, କୋଇଲି, ବୋଲି, ଷୋଡ଼ଶପଦିଆ, ଓଗାଳ, ମାଳିକା, ଚିଟାଉ, ମାଳଶ୍ରୀ ଇତ୍ୟାଦି ଓଡ଼ିଆ ଗୀତି କବିତା କବିମାନଙ୍କର ନବସୃଜନ ମାନସିକତାର ସଂକେତ ବହନ କରିପାରିଛି। ଗୀତି କବିତାର ଅନେକ ବିଭାଜିତ ରୂପ ମଧ୍ୟରୁ ଚଉତିଶା, ଚଉପଦୀ, ଚମ୍ପୁ, ବୋଲି, କୋଇ, ଭଜନ, ଜଣାଣ ଆଦି ଶ୍ରେଷ୍ଠତା ଲାଭ କରିଛି। ତ ଗୀତି ପରମ୍ପରା ସମ୍ପର୍କରେ ତ ଆଲୋଚନା କଲେ, ବର୍ତ୍ତମାନ ଆମେ ଚଉପଦୀ କ'ଣ ବା ତାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ପ୍ରାଚୀନ ଓଡ଼ିଆ ଗୀତିକାବ୍ୟର ଅନ୍ୟତମ ଜନପ୍ରିୟ ସଙ୍ଗୀତଧର୍ମୀ ଗୀତିକା ହେଉଛି ଚଉପଦୀ। ଚଉପଦୀ ଶବ୍ଦଟି ସଂସ୍କୃତ ଚତୁଷ୍ପଦୀ ଶବ୍ଦରୁ ନିଷ୍ପନ୍ନ। ତ ଏହା ସର୍ଟ କୋଶ୍ଚିନ୍ ଆସିପାରେ, ଚଉପଦୀ ଶବ୍ଦଟି କେଉଁ ଶବ୍ଦରୁ ନିଷ୍ପନ୍ନ ହୋଇଛି? ତ ସଂସ୍କୃତ ଚତୁଷ୍ପଦୀ ଶବ୍ଦରୁ। ସଂସ୍କୃତରେ ଚାରି ଗୋଟି ପାଦ ବିଶିଷ୍ଟ ରଚନାକୁ ଚତୁଷ୍ପଦୀ ନାମରେ ଅଭିହିତ କରାଯାଇଥାଏ। ହିନ୍ଦୀ ଭାଷାରେ ଚୌପାଇ ବା ଚୌପାଇଆ ଗୀତ ନାମରେ ଏହା ନାମିତ। ଏହା କେବଳ ଚାରି ପାଦ ବିଶିଷ୍ଟ ପଦକୁ ନ ବୁଝାଇ ଏକ ପ୍ରକାର ନିର୍ଦ୍ଦିଷ୍ଟ ବୃତ୍ତରେ ଲିଖିତ କବିତାକୁ ବୁଝାଇଥାଏ। ବଙ୍ଗୀୟ ପଦାବଳୀ ସାହିତ୍ୟରେ ପ୍ରଚଳିତ ଚଉପଦୀ ମଧ୍ୟ ଏକ ପାଦ ବା ଚରଣରେ ଚାରିଗୋଟି ସ୍ତବକ ଥିବା ଗୀତ ରଚନାକୁ ବୁଝାଇଥାଏ। ଓଡ଼ିଶାରେ ଚଉପଦୀ କହିଲେ ସଙ୍ଗୀତାଶ୍ରୟୀ ଗୀତିକାକୁ ବୁଝାଇଥାଏ। ଏ ସମ୍ପର୍କରେ ଭାଷା କୋଷ ସଂକଳନ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ମତରେ ଚଉପଦୀ ଚାରି ଓ କ୍ୱଚିତ୍ ତତୋ ପଦ ବିଶିଷ୍ଟ ସଙ୍ଗୀତ ବା କବିତା।
ପ୍ରାଚୀନ ଓ ମଧ୍ୟକାଳୀନ ଓଡ଼ିଆ ଭାଷାରେ ଚଉପଦୀ ଶବ୍ଦର ବ୍ୟାପକ ବ୍ୟବହାର ହୋଇଥିବାର ଦେଖାଯାଏ। ସେ ଯୁଗରେ ସାହିତ୍ୟ ଓ ସଙ୍ଗୀତ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ସଙ୍ଗୀତଧର୍ମୀ ଚଉପଦୀ ବା ଚତୁଷ୍ପଦୀ ଶବ୍ଦକୁ ସାଧାରଣତଃ ବ୍ୟବହାର କରାଯାଇଥିଲା। ଉଦାହରଣ ଭାବେ ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା ଭୂପତି ପଣ୍ଡିତ ଏହି ଅର୍ଥରେ ହିଁ ଚଉପଦୀକୁ ଗ୍ରହଣ କରିଛନ୍ତି। ଉଦାହରଣ: ତହିଁ ତ ଗୋବିନ୍ଦ ଚରିତ ଚଉତିଶା ଚଉପଦୀ ଗୀତ କରଇ ବୁଦ୍ଧି ଅନୁସାରେ ଶୁଣାଇ ତାହାଙ୍କ ଛାମୁରେ। ତ ଏହା ସର୍ଟ କୋଶ୍ଚିନ୍ ମନେ ରଖିବ କି ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା କିଏ? ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା ହେଉଛନ୍ତି ଭୂପତି ପଣ୍ଡିତ। ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଚତୁଷ୍ପଦୀ ଗୀତେ କଲା ଉପଇନ୍ଦ୍ର ପ୍ରକାଶ। ଷୋଡ଼ଶ ଶତାବ୍ଦୀଠାରୁ କ୍ଷୁଦ୍ର ପ୍ରବନ୍ଧ ବା ଗୀତ ଅର୍ଥରେ ଚଉପଦୀ ଶବ୍ଦର ବ୍ୟବହାର ହୋଇଥିବାର ଅନୁମାନ କରାଯାଇଥାଏ। କାରଣ ଜଗନ୍ନାଥ ଦାସଙ୍କ ରଚିତ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା 16 ଚଉପଦୀ ନାମରେ ନାମିତ ଓ ଚାରିଗୋଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା ଚାରି ଚଉପଦୀ ନାମରେ ପରିଚିତ। ଧନଞ୍ଜୟ ଓ ଉପେନ୍ଦ୍ର ମଧ୍ୟ ତାଙ୍କର ସଙ୍ଗୀତାବଳୀକୁ ଚତୁପଦୀ ଭୂଷଣ ନାମରେ ନାମିତ କରିଛନ୍ତି। କବି ସୂର୍ଯ୍ୟ ମଧ୍ୟ ସଙ୍ଗୀତ ବା କ୍ଷୁଦ୍ର ଗୀତକୁ ଚଉପଦୀ ନାମରେ ଅଭିହିତ କରିଛନ୍ତି। ଉଦାହରଣ: ଚାରୁ ବେଣାର ମୁହିଁ ଅନ୍ତରଙ୍ଗ ଚଉପଦୀ ଗୀତ ରଚନା ସଙ୍ଗ। କବି ସୂର୍ଯ୍ୟଙ୍କ ଗ୍ରନ୍ଥାବଳୀରେ ଏହା ଲିଖିତ। ତାଙ୍କର ସଙ୍ଗୀତ ସଂଗ୍ରହ ଗ୍ରନ୍ଥଟି ମଧ୍ୟ ଚଉପଦୀ ରତ୍ନାକର ନାମରେ ବେଶ୍ ଜନପ୍ରିୟ। ଉପରୋକ୍ତ ଆଲୋଚନା କ୍ରମେ ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଶାରେ ସଙ୍ଗୀତ ଗୀତିକା ଭାବେ ପରିଚିତ ଥିଲା। ସମ୍ପ୍ରତି ଏହା ଓଡ଼ିଶୀ ସଙ୍ଗୀତ ରୂପରେ ସର୍ବତ୍ର ପରିଚିତ। ବର୍ତ୍ତମାନ ଦେଖିବା ଚଉପଦୀର ବିକାଶ ଧାରା। ଷୋଡ଼ଶ ଶତାବ୍ଦୀଠାରୁ ଜଗନ୍ନାଥ ଦାସଙ୍କ ରଚିତ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା 16 ଚଉପଦୀ ଓ ଚାରିଗୋଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା ଚାରି ଚଉପଦୀରୁ ଚଉପଦୀ ଗୀତର ଆରମ୍ଭ ହୋଇଥିବା ଜଣାଯାଏ। ସପ୍ତଦଶ ଶତାବ୍ଦୀରେ ଚଉପଦୀ ରଚୟିତା ଭାବେ ଦୀନବନ୍ଧୁରାଜ ହରିଚନ୍ଦନ, ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, କଣ୍ଠଦାସ ପ୍ରମୁଖ ବେଶ୍ ପରିଚିତ। ଯଥାର୍ଥ ଭାବେ ଉପେନ୍ଦ୍ର ଭଞ୍ଜଙ୍କୁ ହିଁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବେ ଗ୍ରହଣ କରାଯାଇପାରେ। ଓଡ଼ିଶାର ବୈଷ୍ଣବ କବିମାନଙ୍କ ଦ୍ୱାରା ମଧ୍ୟ ଚଉପଦୀ ସାହିତ୍ୟ ସମୃଦ୍ଧ ହୋଇଛି। ବୈଷ୍ଣବ କବିଗଣ ରାଧାଭାବ କିମ୍ବା ଦାସୀଭାବ ମନରେ ବହନ କରି ମାନବୀୟ ପ୍ରୀତି ଅନୁଭୂତିର ଅଲୌକିକ ଭାବନାର ଉପଲବ୍ଧି କରି ମଧୁର ରସର କ୍ଷୁଦ୍ର କ୍ଷୁଦ୍ର ଭାବକୁ ନେଇ ଗୀତିକାମାନ ପ୍ରକାଶ କରିଥିଲେ। ଏତଦ୍ଭିନ୍ନ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ଖଣ୍ଡରେ ଆବିର୍ଭୂତ ହୋଇଥିବା ପ୍ରାୟ ସମସ୍ତ ଉତ୍କଳୀୟ କବି ମୁଖ୍ୟତଃ ସଙ୍ଗୀତକାର ଭାବେ ନିଜ ନିଜର ପ୍ରସିଦ୍ଧି ଆଣିଛନ୍ତି। ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗରେ ଉତ୍କଳୀୟ କବିମାନେ ସଙ୍ଗୀତକାର ଭାବେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତେଣୁ ଏହି ସମୟକୁ ଓଡ଼ିଆ ସାହିତ୍ୟରେ ଚଉପଦୀ ଯୁଗ ଭାବରେ ଗ୍ରହଣ କରାଯାଇପାରେ। ଏହି ସମୟର ପ୍ରସିଦ୍ଧ ଗୀତିକାରମାନେ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ, ହରିବନ୍ଧୁ, ରାମକୃଷ୍ଣ ଓ ଯଦୁମଣି ପ୍ରଭୃତି। ଏହାଛଡ଼ା ବହୁ କବି ରାମାୟଣ ଓ ମହାଭାରତର କଥାବସ୍ତୁକୁ ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ସଙ୍ଗୀତାକାରରେ ପ୍ରକାଶ କରିଛନ୍ତି। ସଙ୍ଗୀତକୁ ଆଶ୍ରୟ କରି ଓଡ଼ିଶାରେ ଗୀତାଭିନୟ ଗୀତିନାଟ୍ୟର ବିକାଶ ମଧ୍ୟ ସାଧିତ ହୋଇଥିଲା। ଗୋଟିପୁଅ ନାଚ ଓଡ଼ିଆ ଚଉପଦୀକୁ ସର୍ବତ୍ର ପ୍ରଚାରିତ ଓ ସମାଦୃତ କରିବାରେ ବିଶେଷ ସହାୟତା କରିଛି। ଗୀତ, ବାଦ୍ୟ ଓ ନୃତ୍ୟର ବିଚିତ୍ର ସମନ୍ୱୟ ସମ୍ପନ୍ନ ଏହି ଅନୁଷ୍ଠାନଟି ଓଡ଼ିଆ ସଂସ୍କୃତିର ଏକ ବୈଶିଷ୍ଟ୍ୟ ଭାବେ ଗ୍ରହଣ କରାଯାଇଥାଏ। ଅନ୍ୟ ଦିଗରେ ଓଡ଼ିଆ ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ପାଲାର ମୌଳିକତା ଓ ବୈଶିଷ୍ଟ୍ୟକୁ ମଧ୍ୟ ସ୍ୱୀକାର କରାଯାଇପାରେ। ଷୋଳପାଲାର ପ୍ରଚଳନ ଅଷ୍ଟାଦଶ ଶତାବ୍ଦୀଠାରୁ ହୋଇଥିବା ବେଳେ ଠିଆପାଲାରେ କିନ୍ତୁ ପ୍ରାଚୀନ କବିମାନଙ୍କ ଚଉପଦୀର ବ୍ୟବହାର ବେଶୀ କରାଯାଇଥାଏ। ବାସ୍ତବରେ ଓଡ଼ିଆ ଚଉପଦୀଗୁଡ଼ିକର ସଙ୍ଗୀତ ସ୍ୱରଗୌରବ ନେଇ ଯେପରି ହୃଦୟସ୍ପର୍ଶୀ, ସେହିପରି ତାର ଭାବକୁ ନେଇ ବେଶ୍ ରସାଳ। ତ ବର୍ତ୍ତମାନ ଦେଖିବା ଚଉପଦୀର ପ୍ରକାରଭେଦ।
ଏହା ଓଡ଼ିଆ ସାହିତ୍ୟରେ ଉପଲବ୍ଧ ଚଉପଦୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା କୃଷ୍ଣଲୀଳାତ୍ମକ ଚଉପଦୀ ଓ ଲୌକିକ ପ୍ରୀତିମୂଳକ ଚଉପଦୀ। ତ ଏହା ସର୍ଟ କୋଶ୍ଚିନ୍ ଆସିପାରେ, ଚଉପଦୀକୁ ଓଡ଼ିଆ ସାହିତ୍ୟରେ କେତେ ଭାଗରେ ବିଭକ୍ତ କରାଯାଇଛି? ତାହା ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି, କୃଷ୍ଣଲୀଳାତ୍ମକ ଚଉପଦୀ ଓ ଲୌକିକ ପ୍ରୀତିମୂଳକ ଚଉପଦୀ। କୃଷ୍ଣଲୀଳାତ୍ମକ ଚଉପଦୀ ହେଉଛି, ଏହା ମୁଖ୍ୟତଃ ବୈଷ୍ଣବ ଗୀତିକାବ୍ୟ ଭାବେ ପରିଚିତ। ଏଗୁଡ଼ିକ ଗାନଯୋଗ୍ୟ ଓ ସ୍ୱରତାଳ ସଂଯୋଗରେ ଏହା ଗାନ କରାଯାଇଥାଏ। ଏଥିରେ ମୁଖ୍ୟତଃ କୃଷ୍ଣଲୀଳା ଓ ରାଧାକୃଷ୍ଣଙ୍କ ପ୍ରେମଲୀଳାର ବିଷୟ ପ୍ରାଧାନ୍ୟ ଲାଭ କରିଥାଏ। ଶ୍ରୀ ରାଧାଙ୍କର ମାନଭଞ୍ଜନ ଲାଗି କୃଷ୍ଣଙ୍କ ଚାଟୁକ୍ତି ସମ୍ବଳିତ ଭାବ ଏଥିରେ ବର୍ଣ୍ଣିତ। ତ ମିଳନ ସମ୍ବନ୍ଧୀୟ ଚଉପଦୀ। ତ ମିଳନ ସମ୍ବନ୍ଧୀୟ ଚଉପଦୀର କେତେକ ଉଦାହରଣ ଦେଉଛି। ରାମକୃଷ୍ଣଙ୍କ ସଙ୍ଗିନୀ ଏହି କଥା ମୋତେ କହ, ଦଶପଲ୍ଲା ନରେଶଙ୍କ ଏହି ଚାନ୍ଦିନୀ ନିଶିରେ ଦିଅ ସଜନୀକି ରସେ ରସିଲା, ରାମଚନ୍ଦ୍ର ଦେଓଙ୍କ ସଖୀ ତୁହି ଯାରେ, ଚନ୍ଦ୍ରମଣି ଦାସଙ୍କ ସଙ୍ଗିନୀ କେହି ଜଣେ ମୋର ସଙ୍ଗେ ଆସ, ଚକ୍ରପାଣି ସିଂହଙ୍କ ସେ ଯାହା ଜିମା, ଦାଶରଥୀଙ୍କ ସେ ରୂପକୁ ଦେଖି ନାହିଁ ଆଖି, ରାମକୃଷ୍ଣଙ୍କ ସେ ନବୀନ ଯୁବାରେ ମୋ ନୟନ ନାଚିଲା। ତ ବର୍ତ୍ତମାନ ଦେଖିବା ଲୌକିକ ପ୍ରୀତିମୂଳକ ଚଉପଦୀ। ବୈଷ୍ଣବ ପଦାବଳୀ ପ୍ରଭାବରେ ପରବର୍ତ୍ତୀ କାଳରେ ମାନବିକ ବା ଲୌକିକ ପ୍ରୀତି ସମ୍ବଳିତ ବହୁ ଚଉପଦୀ ରଚିତ ହେଲା। ମଧ୍ୟଯୁଗର ଓଡ଼ିଆ କାବ୍ୟ କବିତାଗୁଡ଼ିକ ଇନ୍ଦ୍ରିୟ ସର୍ବସ୍ୱ ହୋଇ ଉଠିବା ମୂଳରେ କେତୋଟି କାରଣ ଥିଲା। ପ୍ରଥମତଃ, ପରାଧୀନ ଓଡ଼ିଶାର କ୍ଷୁଦ୍ର କ୍ଷୁଦ୍ର ରାଜ୍ୟର ରାଜନ୍ୟମଣ୍ଡଳୀ ସେତେବେଳେ ଇନ୍ଦ୍ରିୟ ଭୋଗ ସର୍ବସ୍ୱ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେହି ରାଜାମାନେ ରାଜକବି ନିଯୁକ୍ତ କରିଥିବାରୁ ରାଜାଙ୍କ ଚିତ୍ତ ବିନୋଦନ ନିମିତ୍ତ କବିଗଣ ଇନ୍ଦ୍ରିୟ ସର୍ବସ୍ୱ କବିତା ରଚନା କରୁଥିଲେ। ଦ୍ୱିତୀୟତଃ, କେତେକ ରାଜା ମଧ୍ୟ ନିଜେ କବିତା ରଚନା କରିଥିବାରୁ ତହିଁରେ ସେମାନଙ୍କର ଇନ୍ଦ୍ରିୟ ଭୋଗଲିପ୍ସା ପ୍ରକାଶ ପାଇଛି। ତୃତୀୟ କାରଣ ହେଉଛି, କେତେଜଣ କବି ରାଧାକୃଷ୍ଣ ବା ରାମସୀତାଙ୍କ ଉଦ୍ଦେଶ୍ୟରେ କବିତା ରଚନା କରିବାକୁ ଯାଇ ତହିଁରେ ଆପଣାର ଇନ୍ଦ୍ରିୟ ଭୋଗଲିପ୍ସାର ଚରିତାର୍ଥ ପାଇଁ କବିତାକୁ ଶୃଙ୍ଗାରଧର୍ମୀ କରିଛନ୍ତି। ରାଜା ଓ କବି ଧନଞ୍ଜୟ ଭଞ୍ଜଙ୍କ ଚଉପଦୀ ଭୂଷଣରେ 34ଟି ଚଉପଦୀ ସ୍ଥାନ ଲାଭ କରିଛି। ଚଉତିଶା ନିୟମରେ ଏହା ରଚିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୁଞ୍ଜବିହାରୀ ଭ୍ରମରବର, କୃଷ୍ଣ ସିଂହ, ଗୌରଚନ୍ଦ୍ର ଦେବ, ତ୍ରିବିକ୍ରମ ଭଞ୍ଜ, ଦଶପଲ୍ଲା ନରେଶ, ଦୀନବନ୍ଧୁ ରାଜା ହରିଚନ୍ଦନ, ପଦ୍ମନାଭ ଦେବ, ପୁରୁଷୋତ୍ତମ ଅନଙ୍ଗଭୀମ, ରାମଚନ୍ଦ୍ର ଦେଓ ସୋମନାଥ, ଜଗଦେବ ପ୍ରମୁଖ କବିଗଣ ଏତାଦୃଶ ଲୌକିକ ପ୍ରୀତିମୂଳକ ଚଉପଦୀମାନ ରଚନା କରିଛନ୍ତି। ବୈଷ୍ଣବ କବି ଭାବେ ପରିଚିତ ବନମାଳୀ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ ପ୍ରମୁଖ କବିଗଣ ମଧ୍ୟ ଲୌକିକ ତଥା ମାନବିକ ପ୍ରୀତିମୂଳକ ଚଉପଦୀ ରଚନା କରିଛନ୍ତି। କବି ନୃସିଂହ ପଟ୍ଟନାୟକ, କହ୍ନାଇ, କବିସୂର୍ଯ୍ୟ ବ୍ରହ୍ମା, ରାମକୃଷ୍ଣ ପଟ୍ଟନାୟକ ପ୍ରମୁଖ କବିଗଣ ମଧ୍ୟ ଏହି ଦିଗରେ ଲେଖନୀ ଚାଳନା କରି ଚଉପଦୀ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ତ ଏହା ଥିଲା ଆଜିର ଚଉପଦୀ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଚଉତିଶା ସମ୍ପର୍କରେ ଆଲୋଚନା କରିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।